ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ରାଶିଫଳ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତେବେ ଏମିତି ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆପଣ ପ୍ରଥମେ ଦେଖିପାରିବେ ଆମ ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ମେଷ ଠାରୁ ନେଇକି ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜାଣିବ। ଆଜି ଦିନଟି ଆପଣଙ୍କ ପାଇଁ କିପରି କଟିବ ଓ ଆପଣ କେଉଁ ଦେବାଦେବୀଙ୍କୁ ପୂଜା କଲେ ଆପଣଙ୍କ ଦିନଟି ଭଲ ଭାବରେ କଟିବ, ଏହି ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ସୋ ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ
ଆଜି 6 ଫେବୃଆରୀ ରବିବାର 2022, ନକ୍ଷତ୍ର ଅଶ୍ୱିନୀ, ତିଥି ଶୁକ୍ଳପକ୍ଷ ଷଷ୍ଠୀ। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 7ଟା 8ରେ ଓ ସୂର୍ଯ୍ୟାସ୍ତ 6ଟା 13ରେ। ଆଜି ଶୁଭବେଳା ହେଉଛି 12ଟା 41 ମିନିଟରୁ ଦିନ 2ଟା 4 ମିନିଟ୍ ପର୍ଯ୍ୟନ୍ତ ଓ ଅଶୁଭ ବେଳା ହେଉଛି 4ଟା 44ରୁ ରାତି 5ଟା 45 ପର୍ଯ୍ୟନ୍ତ।
ଦେଖନ୍ତୁ।
ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା ଆଜି ଆଉ କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର। ମେଷ ରାଶି, ଯେଉଁମାନଙ୍କ ଲଘୁ ଉଦ୍ୟୋଗ ଅଛି, ଆଜି ସେମାନଙ୍କୁ କୌଣସି ନିକଟତମ ବନ୍ଧୁ ପରିଜନଙ୍କ ଠାରୁ ଆର୍ଥିକ ସହାୟତା ମିଳିବ। ଆଜି ଆପଣଙ୍କ ଉର୍ଜା ଏବଂ ଭଲ ବ୍ୟବହାର ଯୋଗୁଁ ଆଖପାଖ ଲୋକ ଖୁସି ହୋଇପାରନ୍ତି। ଆପଣଙ୍କ ଶକ୍ତିର ସ୍ତର ବଢ଼ି ଚାଲିପାରେ। ଲୋକମାନଙ୍କ ଧ୍ୟାନ ଆକର୍ଷିତ କରିବାରେ ସଫଳ ହେବେ। ଉନ୍ନତିର ନୂତନ ମାର୍ଗ ଖୋଲିଯିବ। ଆପଣଙ୍କ ଆକର୍ଷିତ ବ୍ୟବହାର ଅନ୍ୟମାନଙ୍କ ଧ୍ୟାନ ଆପଣଙ୍କ ଆଡ଼କୁ ଟାଣିପାରେ। ଭବିଷ୍ୟ କଥା ଭାବିକି ଅର୍ଥ ନିବେଶ କରନ୍ତୁ। ପରିବାର ଲୋକଙ୍କ ସହିତ ସାମାଜିକ ଗତିବିଧିରେ ଭାଗ ନେବା କାରଣରୁ ମାନସିକ ଚାପ ବଢ଼ିପାରେ। ଆପଣ ଆଜିର ଦିନକୁ ନିଜ ଜୀବନ ପାଇଁ କେବେ ମଧ୍ୟ ଭୁଲିବେ ନାହିଁ। ଯଦି ଆପଣ ଆଜି ପ୍ରେମରେ ବୁଡ଼ିବାର ସୁଯୋଗକୁ ହାତଛଡ଼ା ନ କରନ୍ତି, ଆପଣ ନିଜେ ଅପମାନିତ ହେଲେ ବୋଲି ମଧ୍ୟ ଭାବନ୍ତୁ ନାହିଁ। ଯଦି ଆପଣଙ୍କ ସାଥୀ ନିଜ କଥା ରଖିପାରନ୍ତି, ଆପଣ ତାଙ୍କୁ ଶାନ୍ତିରେ ବସିକି ବୁଝାନ୍ତୁ। ଅବସର ସମୟ ପାଇ ଆଜି ଆପଣ ମନ୍ଦିର, ଗୁରୁଦ୍ୱାର ବା ଅନ୍ୟ କୌଣସି ଧାର୍ମିକ ଅନୁଷ୍ଠାନରେ କାଟିବାକୁ ଇଚ୍ଛା କରିପାରନ୍ତି। ଆପଣଙ୍କ ଜୀବନସାଥୀ କୌଣସି ସୁନ୍ଦର ବିସ୍ମୟ ଦ୍ୱାରା ଆପଣଙ୍କ ଦିନକୁ ଉତ୍ତମ ବନେଇ ପାରନ୍ତି। ଘାତଚନ୍ଦ୍ର ହେତୁ ଚାଲିଚଳନ ବ୍ୟବହାରରେ ବ୍ୟତିକ୍ରମ ଘଟିପାରେ। ନିଜର ଲୋକମାନେ ଶତ୍ରୁତା ଆଚରଣ କରିବେ। ପରିବାରରେ ମତାନ୍ତର ଦେଖା ଦେଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ମଧ୍ୟମ ହେବ ଓ କର୍ମରେ ଆଳସ୍ୟତା, ଅନାଗ୍ରହ ଭାବ ଜାଗ୍ରତ ହୋଇପାରେ। ଯେଉଁମାନଙ୍କ ଦ୍ୱିଶା ମେଷ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ଅବହେଳା କରିବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗି ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ବଗଳାମୁଖୀ। ବୃଷ ରାଶି, ପୂଜା ପାଠରେ ଅଧିକ ସମୟ ଦେବେ। ସ୍ତ୍ରୀ ଓ ମାଙ୍କ ପୁରା ସହଯୋଗ ପାଇପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଉତ୍ତମ ରହୁଛି। ବ୍ୟବସାୟ ପାଇଁ ହଠାତ୍ କରାଯାଇଥିବା କୌଣସି ଯାତ୍ରା ସକାରାତ୍ମକ ପରିଣାମ ଦେବ। କ୍ୟାରିୟରରେ ଉନ୍ନତିର ସମ୍ଭାବନା ରହୁଛି। ପିଲାମାନେ ଆପଣଙ୍କ ଅନୁସାରେ ଚାଲିପାରିବେ ନାହିଁ, ଯାହା ଆପଣଙ୍କ ବିରକ୍ତି ହେବାର କାରଣ ହୋଇପାରେ ଓ ଆପଣଙ୍କୁ ନିଜ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ ରହୁଛି, କାରଣ କ୍ରୋଧ ସମସ୍ତଙ୍କ ପାଇଁ କ୍ଷତିକାରକ। ଏହା ଭାବି ଚିନ୍ତିକି କାମ କରିବାର ବଳ ଦେଇଥାଏ। ଏହା କାରଣ କେବେ ମଧ୍ୟ ବିପଦ ବଢ଼ିପାରେ। ଆପଣଙ୍କ ମାତା ପିତାଙ୍କ କୌଣସି ଉପଦେଶ ଆଜି ଆପଣଙ୍କୁ ଧନ ଲାଭ କରେଇପାରେ। ଆଜିର ଦିନ ମଜା କରିବା ଦୃଷ୍ଟିରୁ ଉତ୍ତମ ଅଟେ। ତାହା ଯୋଗୁଁ ନିଜର ମନପସନ୍ଦର କାର୍ଯ୍ୟ କରନ୍ତୁ। ଯେଉଁମାନେ ନିଜ ପ୍ରିୟା ସହିତ ଯାତ୍ରା କରୁଛନ୍ତି, ସେମାନଙ୍କ ପାଇଁ ଏହା ସ୍ମରଣୀୟ କ୍ଷଣ ରହୁଛି। ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ଆଜି କାର୍ଯ୍ୟକ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଜି ଅଜାଣତରେ ଆପଣଙ୍କ ଦ୍ୱାରା କୌଣସି ଭୁଲ ହୋଇପାରେ, ଯାହାଦ୍ୱାରା ଆପଣଙ୍କ ଉପରିସ୍ଥ କର୍ମଚାରୀମାନେ ଆପଣଙ୍କ ଉପରେ କ୍ରୋଧ ପ୍ରକାଶ କରିପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଉତ୍ତମ ରହୁଛି। ଆଜି ଆପଣଙ୍କ ପାଇଁ ବହି ପଢ଼ି ସମୟ ଅତିବାହିତ କରିବା ସବୁଠାରୁ ବେଶୀ ଉପଯୁକ୍ତ ରହୁଛି। ଆଜିକୁ ଆପଣ ନିଜ ଜୀବନସାଥୀ ସହିତ ପୁଣି ଥରେ ପ୍ରେମରେ ପଡ଼ିପାରନ୍ତି। କୃଷ୍ଣ ପକ୍ଷର ଦ୍ୱାଦଶ ଚନ୍ଦ୍ର ହେତୁ ପରିବାରରେ ଖର୍ଚ୍ଚ କାଟ ଏବଂ ଅଯଥା ଖର୍ଚ୍ଚର ମୁକ୍ତି ହେବା ପାଇଁ ନୂତନ କୌଶଳ ଆପଣାଇ ପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟଠାରୁ ବ୍ୟୟ ବହୁତ କମ୍ ରହୁଛି। କର୍ମର ସଫଳତା ଏବଂ ସମସ୍ତ କର୍ମକୁ ଖୁବ୍ ଶୀଘ୍ର ସମୟ ମଧ୍ୟରେ ସମ୍ପାଦନ କରିପାରିବେ। ଯେଉଁମାନଙ୍କ କୃତିକା ଓ ରୋହିଣୀ ବୃଷ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ପରିଶ୍ରମ ଜାରି ରଖିବେ। ମହିଳାମାନେ ଧାର୍ମିକ କାର୍ଯ୍ୟରେ ମନ ଦେଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା କମଳା। ମିଥୁନ ରାଶି, ଇଷ୍ଟଦେବଙ୍କ ପୂଜା ପାଠ କରନ୍ତୁ, ଶୁଭ ଫଳ ବୃଦ୍ଧି ହୋଇପାରେ। ଆପଣଙ୍କୁ ଭଲ ଚାକିରିରେ ସୁଯୋଗ ମିଳିପାରେ। ଘରେ ଜୀବନ ସୁଖ ସୁବିଧା ବୃଦ୍ଧି ହେବ। ଆଜିକୁ ଆପଣ ନିଜ ଜୀବନସାଥୀ ସହିତ ପୁଣି ଥରେ ପ୍ରେମରେ ପଡ଼ିପାରନ୍ତି। କାର୍ଯ୍ୟାଳୟ ଆଜି ଅତି ଶୀଘ୍ର ବାହାରିବାକୁ ଚେଷ୍ଟା କରନ୍ତୁ ଓ ନିଜକୁ ପସନ୍ଦ ଆସୁଥିବା ଜିନିଷ କରନ୍ତୁ। ଧନ ଓ ଅର୍ଥର ମହତ୍ଵ ଆପଣ ଭଲ ଭାବରେ ଜାଣନ୍ତି, ସେଥିପାଇଁ ଆପଣଙ୍କ ସଞ୍ଚିତ ଧନ ଆଜି ଆପଣଙ୍କ ବହୁତ କାମରେ ଆସିବ।
ଆପଣ ବହୁତ ବଡ଼ ଅସୁବିଧାରୁ ବାହାରି ପାରିବେ। ପାରିବାରିକ ଚାପକୁ ନିୟନ୍ତ୍ରଣ ଏକାଗ୍ରତା ଭାଙ୍ଗିବାକୁ ଦିଅନ୍ତୁ ନାହିଁ। ଖରାପ ସମୟ ବେଶୀ ଶିକ୍ଷା ଦେଇଥାଏ। ଉଦାସ ହୋଇ ନିଜକୁ ହଜେଇ ବସି ସମୟ ନଷ୍ଟ କରିବାଠୁ ଭଲ କି ଆପଣ ନିଜ ଜୀବନକୁ ଭଲ ଭାବରେ ଜାଣିବାକୁ ଶିଖିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପ୍ରିୟାଙ୍କ ମନ ଭଲ ନାହିଁ, ସେଥିପାଇଁ ଭାବିଚିନ୍ତିକି କୌଣସି ମଧ୍ୟ କାର୍ଯ୍ୟ କରନ୍ତୁ। ଯଦି ଆପଣ ଲମ୍ବା ସମୟରେ କାହା ସହିତ କଥା ହେବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଆଜି ତାଙ୍କ ସହିତ କଥା ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ କୌଣସି କାମ ଅଟକିଯିବା ହେତୁ ଆଜି ସନ୍ଧ୍ୟାର ବହୁମୂଲ୍ୟ ସମୟ ଆପଣଙ୍କ ଖରାପ ହୋଇପାରେ। ଅତ୍ୟଧିକ ଖର୍ଚ୍ଚ ହେବା କାରଣରୁ ଜୀବନସାଥୀ ସହିତ ଯୁକ୍ତିତର୍କ ହୋଇପାରେ। ଆୟର ମାର୍ଗ ଅତି ଉତ୍ତମ ରହୁଛି ଓ ବିଭିନ୍ନ ମାର୍ଗରୁ ଧନର ସମାଗମ ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ କର୍ମରେ ସଫଳତା, ଦରମାରେ କିଛି ବୃଦ୍ଧି ଘଟିବ। ନୂତନ ଗୃହ ନିର୍ମାଣ କିମ୍ବା ଗୃହ କାର୍ଯ୍ୟ କରିପାରନ୍ତି। ଧନର ସଦ୍ବିନିଯୋଗ କରିପାରିବେ। ଯେଉଁମାନଙ୍କ ଆଦ୍ରା ମିଥୁନ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ କର୍ମରେ ଧ୍ୟାନ ଦେବେ। ମହିଳାମାନେ ଆତ୍ମନିର୍ଭର ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁନ୍, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ଭୈରବୀ। କର୍କଟ ରାଶି, ଆଗକୁ ବଢ଼ି ଚାଲନ୍ତୁ। ପରିସ୍ଥିତି ଆପଣଙ୍କ ପକ୍ଷରେ ରହୁଛି। ଆପଣଙ୍କ ଆକର୍ଷିତ ବ୍ୟବହାର ଅନ୍ୟମାନଙ୍କ ଧ୍ୟାନ ଆପଣଙ୍କ ଆଡ଼କୁ ଟାଣିପାରେ। ରାଜନୀତିରେ ସଫଳତା ପାଇପାରିବେ। ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। ଆପଣଙ୍କ ଆକର୍ଷିତ ବ୍ୟବହାର ଅନ୍ୟମାନଙ୍କ ଧ୍ୟାନ ଆପଣଙ୍କ ଆଡ଼କୁ ଟାଣିପାରେ। ଭଲ ଭାବରେ ମନେ ରଖନ୍ତୁ ଯେ ଦୁଃଖ ସମୟରେ ଆପଣଙ୍କ ସଞ୍ଚିତ ଧନ ହିଁ କାମରେ ଆସିବ। ସେଥିପାଇଁ ଆଜିଠାରୁ ହିଁ ଧନ ସଞ୍ଚୟ ଉପାୟ କରନ୍ତୁ। ପାଠପଢ଼ା ଜାଗାରେ ଘରୁ ଅତି ଡେରି ଯାଏଁ ବାହାରିବା କାରଣରୁ ଆପଣଙ୍କ ମାତା ପିତା ଆପଣଙ୍କ ଉପରେ କ୍ରୋଧ ପ୍ରକାଶ କରିପାରନ୍ତି। କ୍ୟାରିୟର ପାଇଁ ଯୋଜନା ବନାଇବା ଯେତିକି ଆବଶ୍ୟକ ଅଟେ, ସେତିକି ଆବଶ୍ୟକ ଖେଳକୁଦ। ସେଥିପାଇଁ ମାତା ପିତାଙ୍କୁ ଖୁସି ରଖି ଦୁଇଟା ହିଁ ସନ୍ତୁଳନ କରିବା ଆବଶ୍ୟକ ରହୁଛି। ପ୍ରେମ କ୍ଷେତ୍ର ଆଜି ଆପଣଙ୍କୁ କେହି ଭୁଲ ବୁଝିପାରନ୍ତି। ଯୋଗ୍ୟ ଲୋକଙ୍କ ସ୍ପର୍ଶରେ ଆସି ନୂତନ ବିଚାର ଏବଂ ଯୋଜନା ଆସିପାରେ। ଆଜି ଯେତେ ପାରିବେ ନିଜ ପାଇଁ ସମୟ କାଢ଼ନ୍ତୁ। ଅନ୍ୟକୁ ସମୟ ଦେବା ବ୍ୟତୀତ ନିଜକୁ ସମୟ ଦେବା ଭଲ ରହୁଛି। ଲମ୍ବା ସମୟ ଯାଏଁ କାମ କାର୍ଯ୍ୟର ଚାପ ଆପଣଙ୍କ ବୈବାହିକ ଜୀବନରେ ବିପଦ ଠିଆ କରିପାରେ। ଆଜି ସବୁ ଅସନ୍ତୋଷ ଦୂରେଇ ଯିବ। ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ କିମ୍ବା ନୂତନ ନିଯୁକ୍ତି ମିଳିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ ଆୟ ଯାହା ହେଲେ ମଧ୍ୟ ମନରେ ଆତ୍ମସନ୍ତୋଷ, ଆତ୍ମତୃପ୍ତି ରହିବ ନାହିଁ। କର୍ମରେ ସଫଳତା ଏବଂ ସମସ୍ତ କର୍ମରେ ଆପଣଙ୍କ କାର୍ଯ୍ୟଦକ୍ଷତା ଏବଂ କର୍ମକୁଶଳତା ପ୍ରକାଶ ପାଇବ। ଯେଉଁମାନଙ୍କ ପୁଷ୍ପା କର୍କଟ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ଉଦ୍ୟୋଗୀ ହେବେ। ମହିଳାମାନେ ଆତ୍ମସନ୍ତୋଷ ଲାଭ କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 5, ଆରାଧନା ହେଉଛନ୍ତି ମା ଧୂମାବତୀ। ସିଂହ ରାଶି, ଜୀବନ ସଫଳତା ଲାଗି ଦିନଟି ବହୁତ ଭଲ ରହୁଛି। ଅଯଥା ଚିନ୍ତାରୁ ମୁକ୍ତି ପାଇପାରନ୍ତି। ବ୍ୟବସାୟରେ ଯୋଜନାବଦ୍ଧ ରୂପେ କାମ କରିବେ। ଯେଉଁଥିପାଇଁ ନିଜ ପ୍ରିୟା ସହିତ ଯାତ୍ରା କରୁଛନ୍ତି, ସେମାନଙ୍କ ପାଇଁ ଏହା ଅତି ସ୍ମରଣୀୟ କ୍ଷଣ ହେବ। ଆପଣଙ୍କ ଉର୍ଜା ସ୍ତର ଉଚ୍ଚ ରହିପାରେ। କୌଣସି ନିକଟ ସମ୍ପର୍କୀୟଙ୍କ ଭେଟ କରିବା ଆପଣଙ୍କ ଖର୍ଚ୍ଚକୁ ବଢ଼ାଇପାରେ। ବିବାହ ବନ୍ଧରେ ଜଡ଼ିତ ହେବା ପାଇଁ ଏହା ଏକ ଉତ୍ତମ ସମୟ ଅଟେ। ଆପଣଙ୍କ ପ୍ରେମକୁ ଅସ୍ୱୀକାର କରିପାରନ୍ତି। ଯଦି ଆପଣ ନୂତନ ଜ୍ଞାନ ଏବଂ କ୍ଷମତାର ବୃଦ୍ଧି କରିବା ପାଇଁ ଟିକେ ଅଧିକ ଚିନ୍ତା କରିବେ, ତାହେଲେ ଆପଣଙ୍କୁ ବହୁତ ଲାଭ ମିଳିପାରେ। ଯାତ୍ରା କରିବାକୁ ଆଜି ଅଶୁଭ ଦିନ ଅଟେ। ଲମ୍ବା ସମୟ ଯାଏଁ କାମ କାର୍ଯ୍ୟର ଚାପ ଆପଣଙ୍କ ବୈବାହିକ ଜୀବନରେ ବିପଦ ଠିଆ କରିପାରେ। ଆଜି ସବୁ ଅସନ୍ତୋଷ ଦୂରେଇ ଯିବ। ଭାଗ୍ୟରେ ବିଡ଼ମ୍ବନା ଏବଂ ଉନ୍ନତିମୂଳକ କର୍ମରେ ବାଧାବିଘ୍ନ ଦେଖା ଦେଇପାରେ। ରାଜନୈତିକ ବ୍ୟକ୍ତିଙ୍କ ଲାଗି ବିଶେଷ ଶୁଭ ନାହିଁ। ବାଣିଜ୍ୟ ବ୍ୟବସାୟ ମାନ୍ଦା ରହିବ। ଆର୍ଥିକ ଅବସ୍ଥା ଦୋହଲି ଯାଇପାରେ। କର୍ମରେ ସମ୍ମାନ ହାନି ଏବଂ ପଦସ୍ଥ କର୍ମଚାରୀଙ୍କ ରୋଷର ଶିକାର ହେବେ। ଯେଉଁମାନଙ୍କ ପୂର୍ବ ଫାଲ୍ଗୁନୀ ସିଂହ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ଆଳସ୍ୟତା ଗ୍ରହଣ କରିବେ। ମହିଳାମାନେ ଅପମାନ ପାଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ମାତଙ୍ଗୀ। କନ୍ୟା ରାଶି, ବେପାରରେ ମନ ପ୍ରାଣ ଢାଲି କାମ କରିବା ହେତୁ ଯଥେଷ୍ଟ ଲାଭ ପାଇପାରନ୍ତି। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ ସାକ୍ଷାତ ଆଲୋଚନାର ସମ୍ଭାବନା ରହୁଛି। ଶକ୍ତିବାନ ଅନୁଭବ କରିବେ। ପରିଶ୍ରମର ତୁରନ୍ତ ଫଳ ମିଳିପାରେ। ଆଜି ହସରେ ଚମକି ଉଠି ଉଜ୍ଜ୍ୱଳ ହେବାର ଦିନ ରହୁଛି। ଯେବେ ଅଧିକାଂଶ ସମୟ ଆପଣଙ୍କ ମନ ହିସାବରେ ହୁଏ। ଯେଉଁମାନଙ୍କ ଲଘୁ ଉଦ୍ୟୋଗ ଅଛି, ଆଜି ସେମାନଙ୍କୁ କୌଣସି ନିକଟ ବନ୍ଧୁ ବା ପରିଜନଙ୍କ ଠାରୁ ଆର୍ଥିକ ସହାୟତା ମିଳିବାର ସମ୍ଭାବନା ରହୁଛି। ଆଜି ଆପଣଙ୍କ ଉର୍ଜା ପ୍ରଫୁଲ୍ଲ ଭରା ରହିବା କାରଣରୁ ଆପଣଙ୍କ ଆଖପାଖ ଲୋକ ଖୁସି ହୋଇପାରନ୍ତି। ବାହାର ଜିନିଷ ପ୍ରତି ଆପଣଙ୍କ ଆଉ ରୁଚି ନାହିଁ, କାରଣ ଆପଣ ନିଜକୁ ସର୍ବଦା ପ୍ରଥମେ ଭଲ ପାଇଥାନ୍ତି। କାର୍ଯ୍ୟକ୍ଷେତ୍ର ଆପଣଙ୍କ ଶତ୍ରୁ ନିଜର ଦୁଷ୍କର୍ମର ଫଳ ପାଇପାରିବେ। ଟିଭି ବା ମୋବାଇଲରେ ଅତ୍ୟଧିକ ବ୍ୟବହାର ଅଯଥା ସମୟ ଅପଚୟ ବ୍ୟତୀତ ଆଉ କିଛି ହୋଇପାରେ ନା। ବୈବାହିକ ଜୀବନ ଦୃଷ୍ଟିରୁ ବହୁତ ଉତ୍ତମ ଅଟେ। ସାଙ୍ଗରେ ଗୋଟେ ଭଲ ସନ୍ଧ୍ୟା ମଧ୍ୟ ବିତେଇବାର ଯୋଜନା ବନାନ୍ତୁ।
ଅଜଣା ବିପଦର ସାମ୍ନା କରିବାକୁ ପଡ଼ିପାରେ। ମନରେ ଅସ୍ଥିରତା, ପରିବାରରେ ବିବାଦ ଓ ଶାରୀରିକ ପୀଡ଼ା ଭୋଗିପାରିବେ। ବାଣିଜ୍ୟ ବ୍ୟବସାୟରେ ଆୟ ଯାହା ହେବ ତାଠାରୁ ଅଧିକ ବଦ ଖର୍ଚ୍ଚରେ ଯାଇପାରେ। କର୍ମରେ ବାଧାବିଘ୍ନ ଏବଂ କର୍ମ ପ୍ରତି ଆଳସ୍ୟତା ଭାବ ଜାଗ୍ରତ ହେବ। ଭଲ କଥା କହିଲେ ମଧ୍ୟ ମନ୍ଦ ହେବ। ସବୁଆଡ଼ୁ ହତାଶା, ନିରୁତ୍ସାହିତ ଖବର ମିଳିପାରେ। ଯେଉଁମାନଙ୍କ ଚିତ୍ରା କନ୍ୟା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମଠାରୁ ବିଚ୍ୟୁତି ହେବେ। ମହିଳାମାନେ ଅସ୍ଥିର ମନା ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 8, ଆରାଧନା ହେଉଛନ୍ତି ମା ଷୋଡ଼ଶୀ। ତୁଳା ରାଶି, ଆପଣଙ୍କ ଜୀବନରେ ଖୁସିର ବର୍ଷା ହେଇପାରେ। ଆପଣଙ୍କୁ ଖୁବ୍ ଶୀଘ୍ର ଦାୟିତ୍ୱମାନେ ମିଳିପାରେ। ରାଜନୀତିରେ ଯୋଗାଯୋଗ ଭଲ ରହୁଛି। ପ୍ରତିଷ୍ଠିତ ଲୋକମାନଙ୍କ ସହିତ ସମ୍ପର୍କରେ ଆସିପାରନ୍ତି। ପ୍ରେମରେ ସଫଳତା ପାଇପାରିବେ। ଉଚ୍ଚ କ୍ୟାଲୋରୀ ଖାଦ୍ୟ କିମ୍ବା ଶରୀରକୁ ହାନି କରୁଥିବା କୁହାଯାଉଥିବା ଜିନିଷକୁ ବର୍ଜନ କରନ୍ତୁ। ଅର୍ଥ ଅବସ୍ଥାରେ ଉନ୍ନତି ହେବା କାରଣରୁ ନିଜର ଆବଶ୍ୟକ ବସ୍ତୁ କିଣିପାରିବେ। ଏମିତିଆ ସାଙ୍ଗମାନଙ୍କ ପାଖକୁ ଯାଆନ୍ତୁ ଯାହାଙ୍କ ଆପଣଙ୍କ ଆବଶ୍ୟକତା ରହୁଛି। ଆଜି ଆପଣ ଜଣେ ବ୍ୟକ୍ତିଙ୍କ ହୃଦୟ ଭାଙ୍ଗିବାଠାରୁ ରକ୍ଷା କରିପାରନ୍ତି। ଆପଣଙ୍କୁ ଆଜି ଆପଣଙ୍କ କାର୍ଯ୍ୟାଳୟ ଉତ୍ତମ କାର୍ଯ୍ୟ କରିବା ପାଇଁ ଉପହାର ମିଳିପାରେ। ଆପଣ ନିଜେ ନିଜକୁ ଭଲ ଭାବରେ ବୁଝିବା ଦରକାର। ଯଦି ଆପଣ ହଜିଗଲା ପରି ଅନୁଭବ କରୁଛନ୍ତି, ତାହେଲେ ସମୟ ନେଇ ନିଜର ବ୍ୟକ୍ତିତ୍ୱକୁ ଆକଳନ କରିବାକୁ ଚେଷ୍ଟା କରନ୍ତୁ। ଦିନ ସତରେ ପ୍ରେମ ଭରା ରହିପାରେ। ସ୍ୱାଦିଷ୍ଟ ଖାଦ୍ୟ ମହକ ଖୁସି ସହିତ ଆପଣଙ୍କ ପ୍ରିୟା ସହିତ ଉତ୍ତମ ଦିନ କାଟିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ହୋଇପାରେ। ଅପରିଚିତ ସ୍ତ୍ରୀଙ୍କ ଠାରୁ ସାହାଯ୍ୟ ଏବଂ ସହଯୋଗ ମିଳିବ। କାର୍ଯ୍ୟରେ ସଫଳତା ଏବଂ ସମ୍ମାନ ପ୍ରାପ୍ତି କରିପାରନ୍ତି। ପରିବାର ସୁଖ ଶାନ୍ତି ଏବଂ ଦାମ୍ପତ୍ୟ ଜୀବନ ଆଜି ସୁଖମୟ ରହୁଛି। ଯେଉଁମାନଙ୍କ ସ୍ୱାତି ତୁଳା, ସେମାନେ ଉପକୃତ ହେବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଆମୋଦ ପ୍ରମୋଦରେ ମନ ଦେଇପାରନ୍ତି। ମହିଳାମାନେ ଆଭୂଷଣ ପ୍ରିୟା ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 12, ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ। ବିଛା ରାଶି, ଆଜି ଅଜାଣତରେ ଆପଣଙ୍କ ଦ୍ୱାରା କୌଣସି ଭୁଲ ହୋଇପାରେ, ଯାହାଦ୍ୱାରା ଆପଣଙ୍କ ଉପରିସ୍ଥ କର୍ମଚାରୀମାନେ ଆଜି ଆପଣଙ୍କ ଉପରେ କ୍ରୋଧ ପ୍ରକାଶ କରିପାରନ୍ତି। ପ୍ରେମ କ୍ଷେତ୍ର ଆଜି ଆପଣଙ୍କୁ କେହି ଜଣେ ଭୁଲ ବୁଝିପାରନ୍ତି। ଘରେ ଚିନ୍ତାଜନକ ସ୍ଥିତି ଆପଣଙ୍କୁ କ୍ରୋଧିତ କରିପାରେ। ଏହାକୁ ମନରେ ରଖିଲେ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଶାରୀରିକ ଗତିବିଧିରେ ବୃଦ୍ଧି ପାଇଁ ଏହାଠାରୁ ନିଜାତ ପାଆନ୍ତୁ। ଖରାପ ଅବସ୍ଥା ଠାରୁ ଦୂରେଇ ରହିବା ହିଁ ଉତ୍ତମ ରହୁଛି। ନିଜର ଧନ ସଞ୍ଚୟ କରିବା ପାଇଁ ଆଜି ଆପଣଙ୍କୁ ଆପଣଙ୍କ ପରିବାର ସହିତ କଥା ହୁଅନ୍ତୁ। ସେମାନଙ୍କ ଉପଦେଶ ଆପଣଙ୍କ ଆର୍ଥିକ ସ୍ଥିତି ସୁଧାରିବାରେ ସାହାଯ୍ୟ କରିବ। ନିଜର ବନ୍ଧୁବାନ୍ଧବଙ୍କ ସହିତ ବ୍ୟକ୍ତିଗତ କଥା ଆଲୋଚନା କରିବା ଠାରୁ ପରିହାର କରନ୍ତୁ। ସାମାନ୍ୟ ଦ୍ୱନ୍ଦ୍ୱ ରହିଲେ ମଧ୍ୟ ଆପଣଙ୍କ ପ୍ରେମ ସମ୍ପର୍କ ଆଜି ଭଲ ରହୁଛି ଓ ଆଜି ଆପଣ ଆପଣଙ୍କ ପ୍ରେମିକ ବା ପ୍ରେମିକାଙ୍କୁ ଖୁସି କରାଇ ପାରିବେ। ଆଜି ଲାଭ ମିଳିପାରେ, କିନ୍ତୁ ସର୍ତ୍ତ ଏହା କି ଆପଣ ଭଲ ଭାବରେ ନିଜ କଥା ରଖନ୍ତୁ ଓ କାର୍ଯ୍ୟରେ ଉତ୍ସାହ ଦେଖନ୍ତୁ। ଆପଣଙ୍କ ପ୍ରେମୀ ଏହାକୁ ଯଥେଷ୍ଟ ସମୟ ଦେଉନାହାନ୍ତି, ଏକଥା ଆଜି ଆପଣ ଖୋଲା କରିକି ତାଙ୍କ ଆଗରେ କହିପାରିବେ। ଲମ୍ବା ସମୟ ପରେ ଜୀବନସାଥୀ ସହିତ ସମୟ କାଟିବାକୁ ସୁଯୋଗ ମିଳିପାରେ। ଘାତବାର ଓ ଷଷ୍ଠ ଚନ୍ଦ୍ର ହେତୁ ଘାତବାର ପ୍ରଭାବ ବିଶେଷ ରହିବ ନାହିଁ। ଉତ୍ତମ ହେବ, ଆର୍ଥିକ ଅବସ୍ଥା ସୁଦୃଢ଼ ହେବ। କର୍ମରେ ସଫଳତା ଏବଂ କର୍ମସ୍ଥାନ ସମସ୍ତ ବାଧାବିଘ୍ନ ଦୂର ହୋଇପାରେ। ପରିବାର ସୁଖ ଶାନ୍ତି, ରୋଗ, ଋଣ, ଶତ୍ରୁ ଏ ତିନୋଟିରୁ ମୁକ୍ତି ହେବେ। ବିଦ୍ୟାର୍ଥୀ ଉଚ୍ଚମନା ହୋଇପାରନ୍ତି। ମହିଳାମାନେ ସ୍ୱାଭିମାନୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ପ୍ରଭୁ ସ୍କନ୍ଦ। ଧନୁରାଶି, ସକାରାତ୍ମକ ଭାବନା ବଜାୟ ରଖନ୍ତୁ। ଧୈର୍ଯ୍ୟ ଧରି କାମ କଲେ ସଫଳତା ପାଇପାରିବେ। ସରକାରୀ କ୍ଷେତ୍ର ଲାଭ ମିଳିପାରେ। ପରିବାରରେ ଲାଗି ରହିଥିବା ସମସ୍ୟା ଶେଷ ହେବ। ଯୋଗ, ତପସ୍ୟା ଆଧ୍ୟାତ୍ମିକ ଏବଂ ଶାରୀରିକ ଲାଭ ପାଇଁ ଉପକାରୀ ହୋଇଥାଏ। ଆଜି ଆପଣଙ୍କ ମାତା ପିତା ଉପକାରୀ ହୋଇଥାନ୍ତି। ଆଜି ଆପଣଙ୍କ ମାତା ପିତାଙ୍କ ମଧ୍ୟରୁ କେହି ଆପଣଙ୍କୁ ଧନ ସଞ୍ଚୟ କରିବା ପାଇଁ ଉପଦେଶ ଦେବେ। ଆପଣ ତାଙ୍କ ସଞ୍ଚୟକୁ ଧ୍ୟାନପୂର୍ବକ ଶୁଣନ୍ତୁ, ନଚେତ ଆଗାମୀ ଦିନମାନଙ୍କରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସାଙ୍ଗ ଓ ପରିବାର ଲୋକଙ୍କ ସହିତ ଆନନ୍ଦରେ ସମୟ କାଟିବେ। କେହି ଆପଣଙ୍କୁ ହୃଦୟରୁ ପ୍ରଶଂସା କରିପାରନ୍ତି। କର୍ମସ୍ଥାନ ସବୁକିଛି ଆପଣଙ୍କ ପକ୍ଷରେ ଥିଲା ପରି ଲାଗିପାରେ। ଆଜି ଯଦି ଆପଣଙ୍କ ବିଚାର ପଚରା ହୁଏ, ତାହେଲେ ସଙ୍କୋଚ କରନ୍ତୁ ନାହିଁ। ସମସ୍ତେ ପ୍ରଶଂସା ହିଁ କରିବେ। ଜୀବନସାଥୀଙ୍କ ସହିତ ଭଲ ସମୟ କାଟିପାରନ୍ତି। ଆପଣ ଅନୁଭବ କରିବେ କି ଆପଣ ଦୁଇ ଜଣଙ୍କ ମଧ୍ୟରେ କେତେ ପ୍ରେମ ଅଛି। ଘାତବାର ପଞ୍ଚମ ଚନ୍ଦ୍ର ହେତୁ ମାନ ସମ୍ମାନ ହାନି, ମାନସିକ ଅସ୍ଥିରତା ଏବଂ ମନ ବିଷାଦଗ୍ରସ୍ତ ରହୁଛି। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ସ୍ୱଳ୍ପ ହେବ। କର୍ମରେ ବିଫଳତା, ସମ୍ମାନ ହାନି ଘଟିପାରେ। ସନ୍ତାନମାନେ ଅବଜ୍ଞା କରିବେ ଓ ସମ୍ମାନ ହାନି ଘଟିପାରେ ଏବଂ ତାଙ୍କ କର୍ମକୁ ନେଇ ମଧ୍ୟ ଦୁଃଖୀ ଘଟିପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରୁ ଦୂରେଇ ଯିବେ। ମହିଳାମାନେ ବିଷାଦଗ୍ରସ୍ତ ରହିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ପ୍ରଭୁ ଗଜାନନ।
ମକର ରାଶି, ଆପଣଙ୍କ ଆତ୍ମବିଶ୍ୱାସର ସ୍ତର ଭଲ ରହୁଛି। କ୍ୟାରିୟରରେ ନୂତନ କୀର୍ତ୍ତିମାନ ସ୍ଥାପନ କରିପାରିବେ। ବ୍ୟବସାୟରେ ପ୍ରଚୁର ଲାଭ ପାଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଶତ୍ରୁ ନିଜର ଦୁଷ୍କର୍ମର ଫଳ ପାଇପାରିବେ। କାର୍ଯ୍ୟାଳୟରୁ ଅତି ଶୀଘ୍ର ବାହାରିବାକୁ ଚେଷ୍ଟା କରନ୍ତୁ ଓ ନିଜକୁ ପସନ୍ଦ ଆସୁଥିବା ଜିନିଷ କରନ୍ତୁ। ବ୍ୟାଙ୍କ ଆଚରଣ ଆଦି ଆଜି ସାବଧାନ ହୋଇ କରନ୍ତୁ। ଘରେ ଏବଂ ଆଖପାଖରେ ଛୋଟମୋଟ ପରିବର୍ତ୍ତନ କରନ୍ତୁ। ଘରେ ସାଜସଜ୍ଜାରେ ବୃଦ୍ଧି ଆଣିପାରନ୍ତି। ଆଜି ଆପଣ କୌଣସି ଯୋଜନା ବିଫଳ ହେବା ଯୋଗୁଁ ନିରାଶ ହୋଇପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ଆଜି ଉତ୍ତମ ଦିନ ଅଟେ। ବ୍ୟବସାୟ ପାଇଁ ହଠାତ୍ କରାଯାଇଥିବା କୌଣସି ଯାତ୍ରା ସକାରାତ୍ମକ ପରିଣାମ ଦେବ। ଯାତ୍ରା କରିବାକୁ ଆଜି ଅଶୁଭ ଦିନ ଅଟେ। କୌଣସି ବ୍ୟକ୍ତି ଆପଣଙ୍କ ଜୀବନସାଥୀଙ୍କ ସହିତ ଅଛି ରୁଚି ଦେଖାଇ ପାରନ୍ତି, କିନ୍ତୁ ଦିନ ଶେଷ ହେଲା ବେଳେ ଆପଣ ଜାଣିପାରିବେ ଯେ ସେଥିରେ କିଛି ଭୁଲ ନଥିଲା। କୃଷ୍ଣ ପକ୍ଷର ଚତୁର୍ଥ ଚନ୍ଦ୍ର ହେତୁ ସ୍ୱଜନ, ପ୍ରିୟଜନ, ବନ୍ଧୁବାନ୍ଧବ ଏବଂ ପଡ଼ୋଶୀଙ୍କ ସହ ସୁସମ୍ପର୍କ ଏବଂ ପରିବାର ସମସ୍ତ ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଲାଗି ରହିବ। ବାଣିଜ୍ୟ ବ୍ୟବସାୟ ଉତ୍ତମ ଆୟ ଓ ପରିବହନରେ ଆୟ ଅଧିକ ହେବ। କର୍ମରେ ସଫଳତା ଏବଂ ଉଚ୍ଚ ସମ୍ମାନ ମିଳିପାରେ। ଯେଉଁମାନଙ୍କ ଉତ୍ତର ଢାସା ଏବଂ ଶ୍ରାବଣ ମକର, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ କ୍ରୀଡ଼ା ବିଶ୍ୱ ନାମ ଅର୍ଜନ କରିବେ। ମହିଳାମାନେ ଭୂଷଣ ଭୂଷଣ କ୍ରୟ କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗିଣୀ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା କାଳୀ। କୁମ୍ଭ ରାଶି, ଆଜି ଆପଣଙ୍କ ପ୍ରୟାସ ଲାଭଦାୟକ ପ୍ରମାଣିତ ହେବ। ରାଜ୍ୟ ବାହାରକୁ ଯିବା ରାସ୍ତା ଉନ୍ମୁକ୍ତ ହୋଇପାରେ। ଦାମ୍ପତ୍ୟ ଜୀବନ ସାମଞ୍ଜସ୍ୟ ବଜାୟ ରଖନ୍ତୁ। ସ୍ୱାସ୍ଥ୍ୟରେ ଚିକିତ୍ସା ପାଇଁ ଉତ୍ତମ ଦିନ ଅଟେ। ଆପଣଙ୍କ ଖୁସି ରହିବା ସ୍ୱଭାବ ହିଁ ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ଆଣିବ। ବେପାରୀମାନଙ୍କୁ ଆଜି ବେପାରରେ କ୍ଷତି ସହିବାକୁ ପଡ଼ିପାରେ ତଥା ନିଜର ବେପାରକୁ ଆହୁରି ଭଲ ଭାବରେ ଚଲାଇବା ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ଆଜି ଆପଣଙ୍କ ପିଲାମାନେ ଘରର କିଛି କଥାକୁ ନେଇକି ବିବାଦ ସୃଷ୍ଟି କରିପାରିବେ। କିଛି ମଧ୍ୟ ନିର୍ଣ୍ଣୟ ନେବା ଆଗରୁ ଭଲ ଭାବରେ ପ୍ରମାଣିତ ବା ପର୍ଯ୍ୟବେକ୍ଷଣ କରନ୍ତୁ। ସାମାନ୍ୟ ଦ୍ୱନ୍ଦ୍ୱ ହେଲେ ମଧ୍ୟ ଆପଣଙ୍କ ପ୍ରେମ ସମ୍ପର୍କ ଆଜି ଭଲ ରହୁଛି ଓ ଆପଣ ଆପଣଙ୍କ ପ୍ରେମିକା ବା ପ୍ରେମିକାଙ୍କୁ ଖୁସି କରାଇ ପାରିବେ। ନିଜର କୌଣସି ବ୍ୟକ୍ତି ନିକଟସ୍ଥ ବ୍ୟକ୍ତିଙ୍କ ଭୁଲ ପରାମର୍ଶ ଯୋଗୁଁ ଆପଣ ଆଜି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ଅନ୍ୟମାନେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି ଆଜି ଆପଣ ତାହା ଭାବିବେ ନାହିଁ, ବରଂ ଆପଣ ଆପଣଙ୍କ ଖାଲି ସମୟରେ ଏକାକୀ ରହିବା ପାଇଁ ପସନ୍ଦ କରିପାରନ୍ତି। ଆପଣଙ୍କ ଜୀବନସାଥୀଙ୍କ ମନ ଆଜି ବହୁତ ଭଲ ରହୁଛି। ଆପଣଙ୍କ ମାନଙ୍କୁ କୌଣସି ଉପହାର ମିଳିପାରେ। ତୃତୀୟ ଚନ୍ଦ୍ର ହେତୁ ମାନସିକ ପାରିବାରିକ ଶାନ୍ତି ଏବଂ ଭାଇ ଭଉଣୀଙ୍କ ମଧ୍ୟରେ ସୁସମ୍ପର୍କ ଏବଂ ମନରେ ଉତ୍ସାହ ଉଦ୍ଦୀପନା ଭାବ ଜାଗ୍ରତ ହେବ। ବାଣିଜ୍ୟ ବ୍ୟବସାୟ ପରିବହନରେ ଆୟ ଉତ୍ତମ ରହୁଛି ଏବଂ କର୍ମରେ ଆଶାଠାରୁ ଅଧିକ ସଫଳତା ମିଳିବ। ଯେଉଁମାନଙ୍କ ଶତଭିଷା କୁମ୍ଭ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ କ୍ରୀଡ଼ାବିତ୍ ଯଶସ୍ୱୀ ହେବେ। ମହିଳାମାନେ ଭାତୃପ୍ରେମୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ଦୁର୍ଗା। ମୀନ ରାଶି, କର୍ତ୍ତୃପକ୍ଷ ଆପଣଙ୍କୁ ନୂତନ ପରିଯୋଜନା ଅର୍ପଣ କରିପାରନ୍ତି। ସନ୍ଧ୍ୟାରେ ପ୍ରିୟ ବନ୍ଧୁଙ୍କ ସହିତ ହସ ଖୁସିର ସମୟ କାଟିପାରିବେ। ଆର୍ଥିକ ସ୍ଥିତି ଭଲ ରହୁଛି। ଯୋଗ, ତପସ୍ୟା ଆଧ୍ୟାତ୍ମିକ ଏବଂ ଶାରୀରିକ ଲାଭ ପାଇଁ ଉପକାରୀ ହୋଇଥାଏ। ଆର୍ଥିକ ରୂପରେ ଆଜି ଆପଣଙ୍କ ପାଇଁ ଶୁଭ ଦିନ ଅଟେ। ଗ୍ରହ ନକ୍ଷତ୍ରଙ୍କ ଚଳନା ଆଜି ଆପଣଙ୍କ ପାଇଁ ଖୁସି ଏବଂ ଧନ ଅର୍ଜନ କରିବାର ସୁଯୋଗ ଆଣିପାରେ। ଆଜି ଆପଣ ଘରୋଇ କାର୍ଯ୍ୟ ଯୋଗୁଁ ଥକା ଅନୁଭବ କରିବେ, ଯାହା ଆପଣଙ୍କୁ ମାନସିକ ଯନ୍ତ୍ରଣା ମଧ୍ୟ ଦେଇପାରେ। ଆପଣ ଆପଣଙ୍କ ପ୍ରିୟଜନ ଅଧିକ ସମୟ ଏକାଠି ରହିଲେ ବୁଝିବା ଶକ୍ତି ବଢ଼ିପାରେ। ଯୋଗ ତପସ୍ୟାଙ୍କ ସ୍ପର୍ଶରେ ଆସି ନୂତନ ବିଚାର ଏବଂ ଯୋଜନା ଆସିପାରେ। ଆଜି ଆପଣ ଆପଣଙ୍କ ଖାଲି ସମୟ ଟିଭି ବା ମୋବାଇଲ ବା ଇଣ୍ଟରନେଟରେ ସପିଂ କରି କାଟିପାରନ୍ତି। ଏହାଦ୍ୱାରା ଆପଣଙ୍କ ଜୀବନସାଥୀ ଆପଣଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିପାରନ୍ତି, କାରଣ ଆପଣ ତାଙ୍କର କୌଣସି ଆଗ୍ରହ ପ୍ରକାଶ କରୁନାହାନ୍ତି ବୋଲି ସେ ମଧ୍ୟ ଭାବିପାରନ୍ତି। କିଛି ଲୋକ ଭାବିପାରନ୍ତି ଯେ ବୈବାହିକ ଜୀବନରେ ଶାରୀରିକ ସମ୍ବନ୍ଧ ଓ ଯୁକ୍ତିତର୍କ ମଧ୍ୟରେ ବୁଲିଥାଏ, କିନ୍ତୁ ଆଜି ଆପଣଙ୍କ ପାଇଁ ସବୁକିଛି ପ୍ରସନ୍ନ ରହିବ। ଘାତବାର ଏବଂ କୃଷ୍ଣ ପକ୍ଷର ଦ୍ୱିତୀୟ ଚନ୍ଦ୍ର ହେତୁ ମୂଲ୍ୟବାନ ପଦାର୍ଥ ନଷ୍ଟ ବା ଧନକୁ ନେଇ ବିବାଦ ଦେଖାଦେଇପାରେ। ବାଣିଜ୍ୟ ବ୍ୟବସାୟରେ କ୍ଷତି ହେବ ଏବଂ କର୍ମରେ ବାଧାବିଘ୍ନ ଏବଂ ଅଯଥା ବିଳମ୍ବ ଓ ବିବାଦ ଦେଖାଦେଇପାରେ। ଯେଉଁମାନଙ୍କ ପୂର୍ବ ଭାଦ୍ର ରେବତୀ ମୀନ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ କ୍ରୀଡ଼ାବିତ୍ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗି ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 7, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.